ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଇବ୍ରସିଂ ପଞ୍ଚାୟତର ଖନ୍ଦୋଳ ଗ୍ରାମରେ ଲଗାଣ ବର୍ଷାରେ ଏକ କଚା ଘର ଭାଙ୍ଗିଯାଇଛି। ଏହି ଘରେ ଥିବା ବାବାଜୀ ପଣ୍ଡା ଏବଂ ତାଙ୍କର ପତ୍ନୀ ଲକ୍ଷ୍ମୀପ୍ରିୟା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଥିରେ ଘରେ ଥିବା ଖାଦ୍ୟଶସ୍ୟ ସମେତ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଘରେ ଥିବା ଏକ ସାଇକେଲ ମଧ୍ୟ ଏଥିରେ ଭାଙ୍ଗିଯାଇଛି। ବାବାଜୀ ଜଣେ ପୂଜକ ଭାବରେ ବିଭିନ୍ନ ମନ୍ଦିରରେ ପୂଜା କରି ପରିବାର ଚଳାଇଥାନ୍ତି। ଏହି ଗରିବ ପରିବାରକୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ରୋଜାଲିନୀ ପଣ୍ଡାଙ୍କୁ ପଚାରିବାରୁ ତଦନ୍ତ ପରେ ଯାହା ସରକାରୀ ନିୟମ ଆଧାରରେ ସାହାଯ୍ୟ ଦିଆଯିବ ବୋଲି କହିଛନ୍ତି।
ଏ କାନ୍ଥ ପଇଲା, କାନ୍ଥ ପରେ ପରେ ସେଇଠୁ ହାଉଲେ ହାଉଲେ ଘର ଫଟେଇ ପଇଲା, ଜିନିଷ ପଟା ସବୁ ରହିଛି, ଆଣି କାଢ଼ି ପାରୁନି ଆଉ।
ସାଇକେଲଟା ଅଛି, ଚାଉଳ, ମୁଗ ଆଉ ଜିନିଷ, ଘରକରଣା ଯେତେ ଜିନିଷ ସେ ରହିଯାଇଛି ତା ଭିତରେ, ଆଉ ଆଣିପାରିଲୁନି ଆଉ।
ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ସହିତ ପୁରୀରୁ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।